ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଗୋଟିଏ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ପ୍ରତ୍ୟେକ ମଣିଷର ଜୀବନକୁ ସଫଳ ଆଉ ସୁଖମୟ ହେବାରେ ଉପାୟ ଥାଏ। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜର ପ୍ରତ୍ୟେକଟି ମୁହୂର୍ତ୍ତରେ ଘଟୁଥିବା ଘଟଣାକୁ କିପରି ସମାଧାନ କରିପାରିବେ ତାରି ଉପରେ ରଖାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ବ୍ୟକ୍ତି ଥିଲେ, ଯିଏକି ନିଜର ଅଗାଧ ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନିଜର ରାଜସିଂହାସନରେ ବସାଇ ଦେଇଥିଲେ। ତେବେ ବନ୍ଧୁମାନେ, ଆମେ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କର ଯଦି କିଛି ନିୟମକୁ ମାନିବା ବା ଜାଣି ରଖିବା, ତାହେଲେ ଜୀବନରେ ଆମର ନିଶ୍ଚୟ କେଉଁଠି ନା କେଉଁଠି କାମରେ ଆସିବ। ତା ପୂର୍ବରୁ ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଆସନ୍ତୁ ବନ୍ଧୁମାନେ, ଆଉ ଡେରି ନକରି ଭିଡ଼ିଓର ଆଗକୁ ଆମେ ବଢ଼ିବା। ବନ୍ଧୁମାନେ, ଏଇ ତିନୋଟି ଜିନିଷ ନେବା ପାଇଁ ବା ଜବରଦସ୍ତି ମାଗିବା ପାଇଁ କେବେ ହେଲେ ଲାଜ କରିବା ଆଦୌ ଉଚିତ ନୁହେଁ। କାହିଁକି ନା ଯଦି ଆମେ ମାଗିବା ବା ଜବରଦସ୍ତି ନ ନେଲେ, ତାହେଲେ ଆମର ହିଁ ଏଥିରେ କ୍ଷତି ହୋଇଥାଏ। ପୁରାଣ ଶାସ୍ତ୍ରରେ ମଧ୍ୟ ଏହି କଥାର ବର୍ଣ୍ଣିତ ଅଛି, ଯଦି ଆମେ ଏହାକୁ ମାଗିକି ନ ନିଅନ୍ତି, ତାହେଲେ ଆମର ଆଗକୁ ବଢ଼ିବା ପାଇଁ ବା ଆମକୁ ସଫଳତା ପାଇବା ପାଇଁ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଆପଣମାନେ ଆଚାର୍ଯ୍ୟ ଚାଣକ୍ୟଙ୍କୁ ତ ସମସ୍ତେ ଭଲ ଭାବରେ ଜାଣିଥିବେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ଏମିତି ଅନେକ କିଛି କଥା କହିଛନ୍ତି, ଯଦି କୌଣସି ମଣିଷ ତାକୁ ହାସଲ କରିନିଏ, ତାହେଲେ ତାଙ୍କୁ ତାଙ୍କ ଜୀବନରେ ସଫଳତା ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁମାନେ, ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ ଏମିତି କେଉଁ ଜିନିଷ ମାଗିଲେ ବା ଜବରଦସ୍ତି ନେବାରେ କୌଣସି ବି ଲାଜ କରିବା ଉଚିତ ନୁହେଁ, ଖାସ କରି ଏହି କାମଟି ପୁରୁଷମାନଙ୍କ ପାଇଁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା। ଏକ ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ଶାରୀରିକ ସମ୍ପର୍କ ରହିବା ନିହାତି ଜରୁରୀ। ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କର ଭଲ ବୁଝାମଣା ରହିବା ଉଚିତ। ଯେଉଁ ଦମ୍ପତିମାନେ ନିଜର ପାର୍ଟନରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ବେଳେ ଲାଜ କରିଥାନ୍ତି, ସେମାନଙ୍କ ଜୀବନରେ କେହି ତୃତୀୟ ବ୍ୟକ୍ତି ବା ମହିଳା ଆସିଯାଇପାରନ୍ତି। ଏଥିପାଇଁ ସମ୍ପର୍କ ରଖିଲା ବେଳେ କୌଣସି ବି ପ୍ରକାରର ଲାଜ କରିବା ଆଦୌ ଉଚିତ ନୁହେଁ। ଯେଉଁ ପୁରୁଷ ବା ମହିଳା ଏହି କ୍ଷେତ୍ରରେ ଲାଜ କରିଥାନ୍ତି ବା ସମ୍ପର୍କ ରଖିବା ପାଇଁ କମ୍ଫର୍ଟ ଫିଲ୍ କରିନଥାନ୍ତି, ତାହେଲେ ନିଶ୍ଚୟ ତାଙ୍କ ଜୀବନରେ କେହି ତୃତୀୟ ବ୍ୟକ୍ତି ଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଶାସ୍ତ୍ରରେ କୁହାଯାଏ, ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ନିଏ, ତା ପାଇଁ ଭଗବାନ ଉପରୁ ଯୋଡ଼ିଟିଏ ତିଆରି କରି ପଠାଇଥାନ୍ତି। ବିବାହ କଲାବେଳେ ବେଦୀ ଉପରେ 7 ଜନ୍ମ ସାଥୀ ହୋଇ ରହିବା ପାଇଁ ଜଣେ ଅନ୍ୟ ଜଣଙ୍କୁ ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥାନ୍ତି। ବନ୍ଧୁମାନେ, ସର୍ବଦା ଗୋଟିଏ ଜିନିଷକୁ ମନେ ରଖିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟୁଥିବା ଛୋଟମୋଟ କଳି ଝଗଡ଼ା ବା ମତାନ୍ତରକୁ ନିଜ ଭିତରେ ସମାଧାନ କରନ୍ତୁ। ଏଥିରେ କୌଣସି ତୃତୀୟ ବ୍ୟକ୍ତିକୁ ହସ୍ତକ୍ଷେପ କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ତୃତୀୟ ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରନ୍ତି, ତାହେଲେ ଆପଣଙ୍କର ସୁଖର ସଂସାରଟିଏ ଭାଙ୍ଗି ଚୁରମାର ହୋଇଯାଏ। ଏହିସବୁ କଥାକୁ ଯଦି ଆପଣ ମାନି ଚଳନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦ୍ୱିତୀୟରେ, ଖାଇବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଖାଇବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ। ଏକ ସର୍ଭେ ଅନୁସାରେ ଦେଖାଯାଇଛି କି ପୁରୁଷମାନଙ୍କ ଠାରୁ ମହିଳାମାନେ ଏହି କ୍ଷେତ୍ରରେ ବେଶୀ ଲାଜ କରିଥାନ୍ତି। ଆମେମାନେ ସାଧାରଣତଃ କୌଣସି ଏକ ପାର୍ଟି ହେଉ ବା ଫଙ୍କସନ୍ ହେଉ ଅଥବା ଯେକୌଣସି ଭୋଜି ଭାତକୁ ଖାଇବାକୁ ଯାଇଥାନ୍ତି, ସେଠାରେ ପେଟ ଭରି ଖାଇବା ପାଇଁ ଟିକେ ଲାଜ କରିଥାନ୍ତି। ବହୁତ ଜୋରେ ଭୋକ ଲାଗୁଥିବା ସତ୍ତ୍ୱେ କିନ୍ତୁ ଦ୍ୱିତୀୟ ଥର ମାଗି ଖାଇଲେ କାଳେ କିଏ ଖରାପ ଭାବିବ କି ହେଇ ଦେଖ ଦେଖ, ଏଇ ଝିଅଟି ବା ଏଇ ପୁଅଟି ରାକ୍ଷସ ଭଳିଆ କେତେ ଖାଇଯାଉଛି, ଏତେ ଖାଇବା କେମିତି ସେ ଖାଇପାରୁଛି। ଏସବୁ ଭୟରେ ବା ଲାଜରେ ସେ ବ୍ୟକ୍ତିଟିଏ ଭୋକ କରୁଥିବା ସତ୍ତ୍ୱେ ବି ଅଧା ପେଟ ଖାଇ ଚାଲି ଆସିଥାଏ। ଭୋକରେ ରହୁଥିବା ବ୍ୟକ୍ତିମାନେ ସବୁବେଳେ କ୍ରୋଧର ଶିକାର ହେଇଥାନ୍ତି। ଛୋଟମୋଟ କଥାରେ ସେମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ଅଧିକା ସମୟ ଭୋକରେ ରହିଲେ ମଧ୍ୟ ନାନାଦି ପ୍ରକାରର ରୋଗ ମଧ୍ୟ ଶରୀର ମଧ୍ୟକୁ ଆସିଥାଏ। ତେଣୁକରି ଯେତେବେଳେ ବି ଭୋଜନ କରୁଛନ୍ତି, ଲାଜ ନ କରି ଧୀରେ ସୁସ୍ଥେ ଶାନ୍ତି ମନରେ ପେଟ ଭରି ଭୋଜନ କରନ୍ତୁ। ଏଥିରେ ଉଭୟଙ୍କର ମଙ୍ଗଳ ହୋଇଥାଏ। ତୃତୀୟରେ, ଶିକ୍ଷା ଗ୍ରହଣ କରିବା ସମୟରେ ଗୁରୁଙ୍କ ପାଖରୁ କେବେ ବି ଲାଜ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ଶିକ୍ଷା ଗ୍ରହଣ ସମୟରେ ବା ଅନ୍ୟ କିଛି କଥା ବୁଝିବା ପାଇଁ ଲାଜ କରିଥାନ୍ତି, ସେମାନଙ୍କର ଜ୍ଞାନ ଅଧୁରା ରହିଯାଇଥାଏ। ଏମିତି ସ୍ୱଭାବର ବ୍ୟକ୍ତି କେବେ ବି ତା ଜୀବନରେ ସଫଳତା ହାସଲ କରିପାରିନଥାନ୍ତି। ବନ୍ଧୁମାନେ, ବହୁତ କ୍ଷେତ୍ରରେ ଆପଣମାନେ ନିଶ୍ଚୟ ଦେଖିଥିବେ, ସ୍କୁଲ କିମ୍ବା କଲେଜ ବା କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ିଲା ବେଳେ ଆମେ ଯେକୌଣସି ପାଠଟେ ବୁଝି ନ ପାରିଲେ ଆମେ ସାର୍ ବା ଆମ ଗୁରୁଙ୍କୁ ଦ୍ୱିତୀୟ ଥର ପାଇଁ ପଚାରି ବୁଝିନଥାନ୍ତି। କାହିଁକି ନା ଆମ ସାଙ୍ଗରେ ପାଠ ପଢ଼ୁଥିବା ଅନ୍ୟ ସାଙ୍ଗମାନେ ଆମକୁ କାଳେ ଖରାପ ଭାବିବେ କି।
ଏହା ଭାବିକି ଆମେ ଲାଜରେ ପାଠଟେ ନ ବୁଝିଥାଇ ମଧ୍ୟ ହଁ ମାରିଦିଅନ୍ତି। ଲାଜ ଭୟରେ ସେ ପାଠଟିକୁ ଆଉ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି ନାହିଁ। କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଧା ଅଧୁରା ଜ୍ଞାନ ହାରିଯିବାର ମୁଖ୍ୟ କାରଣ। ତେଣୁକରି ଜ୍ଞାନ ଗ୍ରହଣ କରିବା ସମୟରେ ଯଦି ଥରକେ ନ ବୁଝିପାରନ୍ତି, ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବରେ ଜିନିଷଟିକୁ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଗୁରୁଙ୍କୁ ପଚାରି ବୁଝନ୍ତୁ। ଜମାରୁ ବି ଲାଜ କରନ୍ତୁ ନାହିଁ। ଏଥିରେ ହିଁ ମଙ୍ଗଳ ହୋଇଥାଏ ଓ ମଣିଷ ତାର ସମ୍ପୂର୍ଣ୍ଣ ଜ୍ଞାନ ନେଇ ସଫଳତା ଆଡ଼କୁ ବଢ଼ିଥାଏ। ଏବଂ ଶେଷରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଉଧାର ଦେଇଥିବା ପଇସାକୁ ନ ମାଗିବା। ବନ୍ଧୁମାନେ, ଟଙ୍କା ଏକ ଏମିତି ଜିନିଷ, ଗୋଟିଏ ସୁସମ୍ପର୍କକୁ ବହୁତ ଜଲ୍ଦି ଖରାପ କରିଦିଏ। ଯେ ପର୍ଯ୍ୟନ୍ତ ଅତ୍ୟନ୍ତ କଠିନ ପରିସ୍ଥିତି ନ ଆସିଛି ସେ ପର୍ଯ୍ୟନ୍ତ ଜମାରୁ ବି ଟଙ୍କାଟିଏ ଉଧାର ଦିଅନ୍ତୁ ନାହିଁ। ଆଉ ଯେତେ ଜଲ୍ଦି ପାରୁଛନ୍ତି ଦେଇଥିବା ଉଧାର ପଇସାକୁ ମାଗି ଆଣନ୍ତୁ। ଏଥିରେ ଜମାରୁ ବି ଲାଜ କରନ୍ତୁ ନାହିଁ। ବନ୍ଧୁମାନେ, ଆପଣମାନେ ନିଶ୍ଚୟ କେବେ ନା କେବେ ପରିସ୍ଥିତିରେ ନିଶ୍ଚୟ ପଡ଼ିଥିବେ। ଅସୁବିଧା ସମୟରେ ଆପଣ ଆପଣଙ୍କ ସାଙ୍ଗକୁ ପଇସା ଉଧାରି ଦେଇଥିବେ। ଆପଣଙ୍କ ପଇସାକୁ ନେଇ ସେ ତା କାମରେ ଲଗାଇ ସେଇ ଅସୁବିଧାରୁ ସେ ମୁକ୍ତି ପାଇଥିବ, କିନ୍ତୁ ତା ତରଫରୁ ପଇସା ଫେରାଇବାକୁ ସେ ଭୁଲି ଯାଇଥିବ। ଯେତେବେଳେ ଆପଣ ପଇସା ମାଗିବା ଆରମ୍ଭ କରିବେ, ସେତେବେଳେ ନାନାଦି ପ୍ରକାରର ବାହାନା ଶୁଣିବାକୁ ଆପଣଙ୍କୁ ମିଳିବ। ଯେମିତିକି ଆଉ ଟିକେ ଅଳ୍ପ ଦିନ ରହିଯା, ମୁଁ ଆର ମାସକୁ ତୋତେ ଦେଇଦେବି, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି କି, ମୁଁ ଦେଇଦେବିନି ତୋତେ, କ'ଣ ମ ଏତେ ଥର ମାଗୁଛୁ, ମୋତେ ଭାରି ଖରାପ ଲାଗୁଛି, ମୋ ପାଖରେ ହେଲେ ମୁଁ ତୋତେ ଯାଚିକି ଦେଇଦେବି, ଏଇଭଳି ଆହୁରି କେତେ କ'ଣ। ପଇସା ଆପଣଙ୍କର, କିନ୍ତୁ ଆପଣ ମାଗିଲେ ସମ୍ପର୍କ ଖରାପ। ତେଣୁ ଯେତେ ଜଲ୍ଦି ପାରିବେ ଜମାରୁ ଲାଜ ନ କରି ଉଧାରି ଦେଇଥିବା ପଇସାକୁ ଜଲ୍ଦି ମାଗି ଆଣନ୍ତୁ। ବନ୍ଧୁମାନେ, ଏଇ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର ଚାରିଟି କଥାକୁ ଯଦି ଆମେ ମାନି ଜୀବନରେ ଉପଯୋଗ କରନ୍ତି, ତାହେଲେ ପ୍ରତ୍ୟେକ ମଣିଷ ତାର ଜୀବନରେ ସଫଳତାର ସହିତ ଆଗକୁ ବଢ଼ିପାରିବ। ଧନ୍ୟବାଦ ବନ୍ଧୁମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ମାଧ୍ୟମରେ।